ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି
20 ନଭେମ୍ବର 2023 ମସିହା।
ଆଜିର ଏହି ଭିଡ଼ିଓରେ ଜାଣିବା 31 ଗୋଟି ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଏକ ଅନୁରୋଧ କରିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯାତ୍ରା ରଙ୍ଗମହଲ। ଦର୍ଶକ ବନ୍ଧୁ, ଆଜି ପଞ୍ଚମ ରଜନୀ, ସ୍ଥାନ ପଣ୍ଡାପଡ଼ା, କେନ୍ଦୁଝର। ଆଜିର ନାଟକ ଚାଲିବା ଆଗରୁ ବାଟ ସରିଲା। ଯାତ୍ରା ସ୍ୱପ୍ନ ମହଲ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ବାସୁଦେବପୁର, ଭଦ୍ରକ। ଆଜିର ସୁପରହିଟ୍ ନାଟକ ସ୍ନେହ କାଙ୍ଗାଳ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ମାଛୁଆ ଫୁଟବଲ ପଡ଼ିଆ, ମିତ୍ରପୁର, ବାଲେଶ୍ୱର। ଆଜିର ନାଟକ ମୁଁ ଗାଉଁଲି ଟୋକା ଦେବିନି ଧୋକା। ଅପେରା ଅଶୋକ ସମ୍ରାଟ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଚାନ୍ଦବାଲି, ଭଦ୍ରକ। ଆଜିର ନାଟକ ସପନ ହାଟରେ ମିଳୁନି ବାଟ। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଆଜି ବିଦାୟ ରଜନୀ, ସ୍ଥାନ ଧୂସୁରୀ ବଜାର, ଭଦ୍ରକ। ଆଜିର ନାଟକ କନିଆ କାନ୍ଦୁଛି କୋଣାର୍କରେ। ଯାତ୍ରା ଇନ୍ଦ୍ରଭୁବନ। ଆଜି ଚତୁର୍ଥ ରଜନୀ, ସ୍ଥାନ ବେଲବାହାଳି, ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଅପେରା ସୂର୍ଯ୍ୟ ମନ୍ଦିର। ଆଜି ତୃତୀୟ ରଜନୀ, ସ୍ଥାନ ଜଗଦ୍ୱର ରାଜନଗର, କେନ୍ଦ୍ରାପଡ଼ା। ଆଜିର ନାଟକ ଝରିଗଲା ଝରା ଫୁଲ। ଯାତ୍ରା ଶ୍ରୀମା ବାଣେଶ୍ୱରୀ। ଆଜି ବିଦାୟ ରଜନୀ, ସ୍ଥାନ ବେଲବାହାଳି, ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ ସାଥୀ ଆସିଥିଲା ସପନ ନେଇ। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଆଜି ଚତୁର୍ଥ ରଜନୀ, ସ୍ଥାନ ଚୋରଦା ଛକ, ଯାଜପୁର। ଆଜିର ସୁପରହିଟ୍ ନାଟକ ବାଘ ନେଇଗଲା ଦୌଡ଼ି ଆସ। ଯାତ୍ରା ଗୌରୀ ଗଣନାଟ୍ୟ। ଆଜି ତୃତୀୟ ରଜନୀ, ସ୍ଥାନ ଚାନ୍ଦବାଲି, ଭଦ୍ରକ। ଆଜିର ସୁପରହିଟ୍ ନାଟକ ମିଛେଇ ମୋନାଲିସା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଖିଚିଂ ରରୁଆଁ, ମୟୂରଭଞ୍ଜ। ଆଜିର ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଯାତ୍ରା ଧଉଳି ଗଣନାଟ୍ୟ। ଆଜି ତୃତୀୟ ରଜନୀ, ସ୍ଥାନ ବଡ଼ଗାଁ, ସୁନ୍ଦରଗଡ଼। ଆଜିର ସୁପରହିଟ୍ ନାଟକ କହ୍ନେଇ ରାଜା ମୋ ବାଇଦ ବଜା। ଅପେରା ସାଇ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଓଳାଭର, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନାଟକ ଦେବଦାସୀ ହେବି ତୋରି ପାଇଁ। ଯାତ୍ରା ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଶରତ, କପ୍ତିପଦା, ମୟୂରଭଞ୍ଜ। ଆଜିର ନାଟକ ଜୀବନ ଭାସୁଛି ଆଖି ଲୁହରେ। ଯାତ୍ରା ରାଜନନ୍ଦିନୀ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ଚରମ୍ପା, ଭଦ୍ରକ। ଆଜିର ସୁପରହିଟ୍ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଆଜି ଚତୁର୍ଥ ରଜନୀ, ସ୍ଥାନ ଚରମ୍ପା, ଭଦ୍ରକ। ଆଜିର ନାଟକ ସଜନୀ ତୋ ବାଟ ରହିଛି ଚାହିଁ। ଯାତ୍ରା ତାରିଣୀ ଗଣନାଟ୍ୟ। ଆଜି ଚତୁର୍ଥ ରଜନୀ, ସ୍ଥାନ ବଡ଼ଝରିଲୋ, କଟକ। ଆଜିର ସୁପରହିଟ୍ ନାଟକ ମନ୍ଦିରେ ଫୁଟିଛି ମଶାଣି ଫୁଲ। ଯାତ୍ରା ରାଜଧାନୀ ଅପେରା।
ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ BTM Jharsuguda. ଆଜିର ନାଟକ ଲୁହ ମୋର ଆଖିର ସାଥୀ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ସିଂହପୁର, ଯାଜପୁର ଟାଉନ। ଆଜିର ସୁପରହିଟ୍ ନାଟକ କହିବାକୁ ଅଛି କଥା ଅନେକ। ଓଡ଼ିଶା ଅପେରା। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ସରୁଆଁ, ଝାଡ଼ଖଣ୍ଡ। ଆଜିର ରେକର୍ଡ଼ ସୃଷ୍ଟିକାରୀ ନାଟକ ସ୍ୱାମୀର ସିନ୍ଦୁର ଅନେକ ଦୂର। ଯାତ୍ରା କଳିଙ୍ଗ କନ୍ୟା। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ବାରଙ୍ଗ, ତ୍ରିଶୁଳିଆ, କଟକ। ଆଜିର ନାଟକ ରାତି ଅଛି ଏଠି ସାଥୀ ନାହିଁ। ଯାତ୍ରା ସ୍ୱର୍ଣ୍ଣ ମହଲ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ସଦାନନ୍ଦପୁର, ପଞ୍ଚୁପାଣ୍ଡବ, କେନ୍ଦ୍ରାପଡ଼ା। ଆଜିର ନାଟକ ରାତି ସୁନ୍ଦରକୁ ସାଥୀ ସୁନ୍ଦର। ଯାତ୍ରା ମଧୁ ବାସନ୍ତୀ ଗଣନାଟ୍ୟ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଘସିପୁରା ବସଷ୍ଟାଣ୍ଡ, କେନ୍ଦୁଝର। ଆଜିର ନାଟକ ତୁ ମୋ ପ୍ରେମ ମନ୍ଦିର। ଯାତ୍ରା ଦୁର୍ଗା ମନ୍ଦିର। ଆଜି ଚତୁର୍ଥ ରଜନୀ, ସ୍ଥାନ ଚାନ୍ଦବାଲି, ଭଦ୍ରକ। ଆଜିର ଅନୁସନ୍ଧାନମୂଳକ ନାଟକ ଦିନ ସରୁନି କି ଲୁହ ସରୁନି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ କାଳିପଡ଼ିଆ, କେନ୍ଦୁଝର। ଆଜିର ନାଟକ ସଞ୍ଜ ଆସେ ନଈ ନଈ ଲୋ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଉତ୍ତଙ୍ଗରା, ଯାଜପୁର। ଆଜିର ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ। ଯାତ୍ରା ଦରବାର। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଖପୁରିଆପଦା, ଯାଜପୁର। ଆଜିର ସୁପରହିଟ୍ ନାଟକ ଶ୍ରାବଣ ଦେଇଛି ଦୁଃଖ ଛଅ ଗୁଣ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ। ଆଜି ତୃତୀୟ ରଜନୀ, ସ୍ଥାନ କୁନ୍ଦୁରା, କୋରାପୁଟ। ଆଜିର ନାଟକ ଠକିଦେଲ ବନ୍ଧୁ ଠିକଣା ବେଳେ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ କମଳାଦେଇପୁର, ନରସିଂହପୁର, କଟକ। ଆଜିର ନାଟକ ତୋ ପାଇଁ ଭୁଲିବି ସାରା ଦୁନିଆ। ମା ଶକ୍ତିମୟୀ ଲୋକନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଅନ୍ନପାଳ, ଭଦ୍ରକ। ଆଜିର ଅନୁସନ୍ଧାନମୂଳକ ନାଟକ ଆଖିର ଜନମ କାନ୍ଦିବା ପାଇଁ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକେ ନେଇକି ସଠିକ୍ ଖବର ଏମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।